ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଛାତ୍ର ନିଖୋଜ ହେବା ଘଟଣା। ଛାତ୍ରଙ୍କୁ ଖୋଜିବାକୁ ନିୟୋଜିତ ହେବ ରୋବଟ। 4 ଦିନ ପରେ ବି ଛାତ୍ରଙ୍କୁ ଉଦ୍ଧାର କରିବାରେ ରେସ୍କ୍ୟୁ ଟିମ୍ ବିଫଳ ହୋଇଥିବାରୁ ଏବେ ରୋବଟ ଦ୍ୱାରା ଛାତ୍ରଙ୍କୁ ଖୋଜାଯିବ। 4 ଦିନ ତଳେ ତାପଙ୍ଗ ବଡ଼ସାଉଳି କଳିଙ୍ଗ ମୁଣ୍ଡିଆକୁ କିଛି ଛାତ୍ର ବୁଲିବାକୁ ଯାଇଥିବା ବେଳେ ଓମ୍ପ୍ରକାଶ ପାଣିରେ ବୁଡ଼ି ଯାଇଥିଲେ। ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ODRAF, naval team, scuba diver ନିୟୋଜିତ ହୋଇଥିଲେ ମଧ୍ୟ ଓମ୍ ପ୍ରକାଶକୁ ଠାବ କରିବାରେ ବିଫଳ ହୋଇଛନ୍ତି। 45 ଜଣିଆ ଟିମ୍ ପକ୍ଷରୁ 4 ଦିନ ଅପରେସନ ଚାଲିଥିଲେ ବି ଛାତ୍ରଙ୍କର ପତ୍ତା ମିଳିନି। ଛାତ୍ରଙ୍କୁ ଖୋଜିବାରେ କ୍ୟାମେରା ମଧ୍ୟ ଫେଲ୍ ମାରିଛି। ତେଣୁ ଏବେ ଉଦ୍ଧାର କାର୍ଯ୍ୟରେ ରୋବଟ ନିୟୋଜିତ କରାଯିବ। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଏ ରୋବଟ କେମିତି କାମ କରିବ, କେତେ ସହାୟକ ହେବ ଉଦ୍ଧାର କାମରେ?
ଦେଖନ୍ତୁ ସ୍ୱସ୍ତିକା, 4 ଦିନ ଧରି ଅପରେସନ ଓମ୍ ପ୍ରକାଶ ଚାଲିଛି, ଯୋଉଠି ଯେମିତି ଆମେ କହୁଥିଲେ ଯେ ତାପଙ୍ଗ ଖଣି ଅଞ୍ଚଳରେ ବଡ ସାଉଁଳି ଖଣିରେ ସେଠି ଯୋଉ ଡାକ୍ତରୀ ଛାତ୍ର ଯୋଉ ଓମ୍ ପ୍ରକାଶକୁ ଆଜି ନିଖୋଜ ହବାର 4 ଦିନ ବିତିଗଲାଣି। ତେଣୁ ୟା ଭିତରେ ମଧ୍ୟ ଅନେକ ଉଦ୍ୟମ ମଧ୍ୟ କରାଗଲାଣି, ପ୍ରଥମେ ଫାୟାର, ତାପରେ ନାଭାଲ ଟିମ୍ ଏବଂ ଏବେ ବର୍ତ୍ତମାନ ଏନ୍ଆଇଟି ରାଉରକେଲାରୁ ବର୍ତ୍ତମାନ ଆସି ରୋବୋଟ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ସେମାନେ ମଧ୍ୟ ଖୋଜା ଖୋଜି ଆରମ୍ଭ କରିବେ, କାହିଁକିନା ରୋବୋଟ ଟିମ୍ ମଧ୍ୟ ଅନେକ ସଫଳତା ମଧ୍ୟ ସାଉଁଟିଛି। ତେଣୁ ଆଶା କରାଯାଉଛି ଯେ ରୋବୋଟ ଟିମ୍ ଏ ନିଶ୍ଚୟ ଭାବରେ ଓମ୍ ପ୍ରକାଶକୁ ଖୋଜିବାରେ ସହାୟତା ହେବ। ଆଗରୁ ମଧ୍ୟ ଯୋଉ ରହିଥିଲା ସ୍କୁବା ଡ୍ରାଇଭର ମଧ୍ୟ ପଶିଛି ଏବଂ ତାପରେ ମଧ୍ୟ କ୍ୟାମେରା ଟିମ୍ ମଧ୍ୟ ଭିତରକୁ ଯାଇଥିଲା। ତେବେ ଏସବୁ ଭିତରେ କୌଣସି ସନ୍ଧାନ ବର୍ତ୍ତମାନ ଓମ୍ ପ୍ରକାଶର ମିଳିନଥିଲା ଏବଂ ଯାହା କୁହାଯାଉଥିଲା ସ୍କୁବା ଡ୍ରାଇଭର ପାଖାପାଖି 40 ଫୁଟ ଗଭୀର ଯାକେ ଯାଇପାରୁଥିଲା ଏବଂ ତା ପରବର୍ତ୍ତୀ ଯୋଉ ରହିଥିଲା ପାଖାପାଖି 150ରୁ 200 ଫୁଟ ଗଭୀର ରହିଛି। ତେଣୁ ଏସବୁ ଅକାତ ପାଣିରେ ଖୋଜିବା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ଏବଂ ଯେତେବେଳେ କ୍ୟାମେରା ଲେନ୍ସ ମଧ୍ୟ ଭିତରକୁ ଯାଇଥିଲା, ସେ ସମୟରେ ସ୍ୱସ୍ତିକା ଦେଖିବେ ଯେ କ୍ୟାମେରା ଲେନ୍ସରେ ଅନେକ ଗୁଳ୍ମ ଏବଂ ପଥର ଖଣ୍ଡ ଗୁଡ଼ିକ ରହିଥିଲା, ଯାହାଫଳରେ ସେ ଜାଗାରେ କେଉଁ ଜାଗାରେ ବୋଧେ ଏହାର ଶବଟି ବା ଯୋଉ ମୃତ ହେଇଥିବାର ସୂଚନା ଯୋଉ ମିଳୁଛି, ଯାହା ବି ସେଠି ଲାଖି ଯାଇଥିବାର ଆଶା କରାଯାଉଥିଲା, ସେଥିପାଇଁ ଯୋଉ ଲୁହାର ବିଲେଇ ମଧ୍ୟ ତା ଭିତରକୁ ପ୍ରବେଶ କରାଯାଇଥିଲା। ତେଣୁ ସେ ସବୁ ଉଦ୍ୟମ ମଧ୍ୟ ବର୍ତ୍ତମାନ ବିଫଳ ହେଇଥିଲା। ଯେମିତି ଆମେ ଜାଣିଛେ ଯେ ତାପଙ୍ଗ ଅଞ୍ଚଳ ହଉଛି, ଆମେ ଯେମିତି କହୁଛେ ଯେ ଓଡ଼ିଶାର ଲଦାଖ ଅଞ୍ଚଳ ଏବଂ ଏହାର ଭରପୁର ଯୋଉ ରହିଛି ଦୃଶ୍ୟ, ସେଠି ଦେଖିବା ପାଇଁ ଅନେକ ମଧ୍ୟ ପର୍ଯ୍ୟଟକ ଏଠିକି ଆସନ୍ତି। ପ୍ରତ୍ୟେକ ବର୍ଷ ଯୁବକ ଯୁବତୀ ମଧ୍ୟ ଏଠିକି ଆସନ୍ତି, ସେଲଫି ଉଠାନ୍ତି ଏବଂ ମଧ୍ୟ ପ୍ରି ୱେଡିଂ ମଧ୍ୟ ସୁଟିଂ କରିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏସବୁ ଭିତରେ 4 ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବରେ 4 ଜଣ ଡାକ୍ତରୀ ଛାତ୍ର ଏଠିକି ଆସିଥିଲେ ଏବଂ ପ୍ରଥମେ ଜଣଙ୍କର ଗୋଡ ଖସି ଯାଇଥିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଓମ୍ ପ୍ରକାଶ ଯିଏକି ଭିଡିଓ ସୁଟ୍ କରୁଥିଲେ ବା ମୋବାଇଲ ସୁଟ୍ କରୁଥିଲେ, ସେତିକି ବେଳେ ସେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଗୋଡ ମଧ୍ୟ ଖସି ଯାଇଥିଲା।
ଆଉ ଇଏ ଅଘଟଣ ଘଟିଥିଲା। ରମେଶ, ସ୍କୁବା ଡାଇଭର ନିୟୋଜିତ ହେଲେ, ଓଡ୍ରାଫର ଟିମ୍, ନାଭାଲର ଟିମ୍ ମଧ୍ୟ ଉଦ୍ଧାର କାମରେ ନିୟୋଜିତ ହେଲେ, କିନ୍ତୁ ସେଥିରେ ସଫଳତା ମିଳିନି। ଆଜିକୁ 4 ଦିନ ହେଇଗଲା। ତ ଇଏ ରୋବଟ ନିୟୋଜିତ ହେବା ପରେ କ'ଣ ଆଶା କରାଯାଇପାରେ?
ନିଶ୍ଚୟ ଭାବରେ ଯେମିତି ଶୁଣୁଛନ୍ତି ଯେ ଏନ୍ଆଇଟି ରାଉରକେଲାରୁ ଏ ରୋବୋଟ ଆସିଛି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଆସିଥିଲା, ପ୍ରତ୍ୟେକ ଜାଗାକୁ ଦେଖିଥିଲା ଏବଂ ଏବେ ଯେହେତୁ ରାତି ହେଇଥିଲା ସେଥିପାଇଁ ଖୋଜାଖୋଜି କରିବା ବା ଏକୁ ଅପରେସନ କରିବା ସୁବିଧା ହେଇନଥିଲା। ଏବଂ ଆଜି ଆଇଟିବିପି କ୍ୟାମ୍ପସରୁ ପୁଣି ଯାଇକି ରୋବୋଟ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରୋବୋଟର ମଧ୍ୟ ଅନେକ ସଫଳତା ରହିଛି, ଅନେକ ସମୁଦ୍ରରେ ବୁଡ଼ିକି ମଧ୍ୟ ଉଦ୍ଧାର କରିବାର ମଧ୍ୟ ଦକ୍ଷତା ତା ପାଖରେ ରହିଥିଲା। ତେଣୁ ଆଶା କରାଯାଉଛି ଯେ ରୋବୋଟିକ ଟିମ୍ ଯେତେବେଳେ ବର୍ତ୍ତମାନ ଅପରେସନରେ ସାମିଲ ହେଉଛି ବା ରୋବୋଟିକ ଟିମ୍ ୟାକୁ ଯେତେବେଳେ ଏଇ ଯୋଉ ଓମ୍ ପ୍ରକାଶକୁ ଉଦ୍ଧାର କରିବା ପାଇଁ ଲାଗିବ, ତେଣୁ ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି ଯେ ରୋବୋଟିକ ଟିମ୍ ଏଇ ଓମ୍ ପ୍ରକାଶକୁ ଉଦ୍ଧାର କରିବା ପାଇଁ ସଫଳ ହେବ। ସମସ୍ତଙ୍କ ମଧ୍ୟରେ ଗୋଟେ ବଡ ଆଶା ସଞ୍ଚାର ମଧ୍ୟ ହେଇଛି। ତେଣୁ ରୋବୋଟିକ ଟିମ୍ ର ବର୍ତ୍ତମାନ ଅପରେସନ ଆରମ୍ଭ କରିବେ, ଯେହେତୁ ତାକୁ ସଜାସଜି ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ୟାକୁ ଅପରେସନ କରିବା ପାଇଁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଟିମ୍ ରହିଛି। ଏବଂ ଯେହେତୁ ଅତି ଗଭୀର ଜଳ ରହିଛି, ପାଖାପାଖି 150ରୁ 200 ଫୁଟର ପାଣି ରହିଛି, ତେଣୁ ଆ ଭିତରେ ପଶି ରୋବୋଟ ମଧ୍ୟ ଉଦ୍ଧାର କରିବା ଆଶା।
ତ ଆଶା କରାଯାଇପାରେ ଏଇ ରୋବଟ ଉଦ୍ଧାର କାମରେ ନିୟୋଜିତ ହେବା ପରେ ସଫଳତା ମିଳିବ। ରମେଶ, ଇଏ ଆଶା ସମସ୍ତଙ୍କ ଭିତରେ ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।